ନମସ୍କାର, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ଅସ୍ତିତ୍ୱ। ସେଦିନ ଥିଲା ବୁଧବାର। ଜୀନା ତା ବାପ ଘରକୁ ଆସିଥାଏ। ଦିନ ପ୍ରାୟ 2ଟା ହେଲାଣି। ଶାନ୍ତି ଦେବୀ ଆଉ ତାଙ୍କ ଝିଅ ଜୀନା ଡାଇନିଂ ଟେବୁଲରେ ଖାଉଥାନ୍ତି। ସେହି ସମୟରେ ଶାନ୍ତି ଦେବୀ କହିଲେ,
ମୋ ଝିଅକୁ ଟିକେ ମଟନ ଝୋଳ ଦେ। ପ୍ରୀତି, ଏ ପ୍ରୀତି, ଆଲୋ କୁଆଡ଼େ ଚାଲିଗଲୁ ବା?
ହଁ ହଁ, ଆସୁଛି ବୋଉ, କହି ଧାଇଁ ଆସିଲା ପ୍ରୀତି। ହାଣ୍ଡିରୁ ମଟନ ତକ ଶାଶୁ ଶାନ୍ତି ଦେବୀ ଓ ନଣନ୍ଦ ଜୀନାଙ୍କ ଖାଇବା ବେଲାରେ ଢାଳୁ ଢାଳୁ ଜୀନା କହିଲା, ଆରେ ଆରେ ଭାଉଜ, ସବୁ କ'ଣ ଅଜାଡ଼ି ଦେଲ? ତମ ପାଇଁ ରଖିଲ ନାହିଁ ଯେ? ପାଟିରେ ମଟନ ଖଣ୍ଡେ ଦେଇ ଶାନ୍ତି ଦେବୀ କହିଲେ, ଛି, ସେ କ'ଣ ମଟନ ଖାଏ? ଏଗୁଡ଼ା ସେ କୋଉଠୁ ଖାଇବା ଶିଖିବ? ଦେ, ଆଉ 2 ପିସ୍ ମାଛ ମସଲା ମୋ ଝୁଅ ପାଇଁ ଆଣେ। ନାଇଁ ବୋଉ, ମୁଁ ଆଉ ଖାଇପାରିବିନି। ଦେ ବା, ଏତେ ଦିନରେ ଆସିଛୁ, ଖା, ଭଲ କରି ଖାଇଦେ। ସେ ଶାଶୁ ବକଟ କ'ଣ ତୋତେ ସେଇଠି ଖୁଆଇ ପିଆଇ ଦେଉଥିବ? ତା ଛଡ଼ା ଏତେ ବଡ଼ ପରିବାରରେ ଖାଇବା ପିଇବା ବିନା ମୋ ଝିଅ କଣ୍ଟା ହେଇଗଲାଣି। ବୋଉ ପାଟିରୁ କଥା ଛଡ଼େଇ ଜୀନା କହିଲା, ନାଇଁ ଲୋ ବୋଉ, ମୋ ଶାଶୁ ଖାଇବା ପିଇବାରେ କୌଣସି ବାଧା ଦିଅନ୍ତି ନାହିଁ। ସେ ବହୁତ ଭଲ। ଆମେ ଯାଆମାନେ ମନ ଇଚ୍ଛାରେ ଖାଉ। ସେଠାରେ ଆମେ ବୋହୂ ନୁହଁ ତ ଝିଅ ଭଳି ଅଛୁ। ତୁ ଉଠୁ ବା, ମୁଁ କ'ଣ ଶାଶୁମାନଙ୍କ କଥା ଜାଣିନି ଯେ ମୋତେ ଶିଖଉଛୁ? ଆଲୋ ସବୁଯାକ ଦଉନୁ, ଆଉ କଡ଼େଇରେ ସେ ମାଛ କାହା ପାଇଁ ରଖିଛୁ? ପ୍ରୀତି ମାଛ କଡ଼େଇରୁ ସବୁଯାକ ମାଛ ଖଣ୍ଡ ଅଜାଡ଼ି ଦେଲାବେଳେ ଆଖିରୁ ତାର ଦୁଇ ଟୋପା ତତଲା ଲୁହ ନିଗିଡ଼ି ପଡ଼ିଲା। ଶାଶୁ ବଳେଇ ବଳେଇ ନଣନ୍ଦକୁ ଖୁଆଇ ଦେଉଥିଲେ। ମୁଣ୍ଡ ହଲେଇ ନାଇଁ ନାଇଁ କହୁଥିବା ନଣନ୍ଦ ଜୀନା ବସି ବସି ସବୁ ଖାଉଥିଲେ। ପାଣି ଗ୍ଲାସଟେ ପିଇବା ପାଇଁ ଆସିଥିବା ଶ୍ୱଶୁର ପଚାରିଲେ, ଆରେ ମା ପ୍ରୀତି, ତୋର କାମ ସରିନି କି? ଯା, ବୋଉ ଓ ଜୀନା ପାଖରେ ବସିପଡ଼। କିଓ ଶାନ୍ତି, ତମେ କେତେ ଘଣ୍ଟା ଧରି ଖାଉଛ? ମୁଁ ତୁମ ସାଙ୍ଗରେ ଖାଇ ମୋର ନିଦ ଭାଙ୍ଗିଲାଣି, ଅଥଚ ତୁମ ମା ଝିଅଙ୍କର ଖାଇବା ସରିନି। ଆରେ 3:30 ବାଜିଲାଣି ପରା, ସେ ବିଚାରୀ କେତେବେଳେ ଖାଇବ? ଓହୋ, କ'ଣ କହିବ ଏ ମଣିଷକୁ, ବୁଢ଼ାଟିଏ ହେଲେଣି, ଏଯାଏଁ ବୁଦ୍ଧିସୁଦ୍ଧି ହେଲାନି। ମାଇପିଙ୍କ କଥାରେ ତୁମ ମୁଣ୍ଡ କାହିଁକି ଏମିତି ଘୁରୁଛି? ଯାଅ ମ, ତୁମ କାମ ତୁମେ କର। ଝିଅ ଓ ବୋହୂଙ୍କ ସାମ୍ନାରେ ଶାନ୍ତିଙ୍କର ତାଚ୍ଛଲ୍ୟ ବୋଧେ ଅସହ୍ୟ ଥିଲା। ବାସ୍, ଏତିକିରେ ସେଠାରୁ ଚୁପଚାପ ଚାଲିଗଲେ ଶ୍ୱଶୁର। ଆଉ ଟିକେ ଆଉ ଟିକେ କହି ଝିଅ ପାଟିରେ ଦେଇ ଚାଲିଥାନ୍ତି ଶାନ୍ତିଦେବୀ। ମଟନ ହାଣ୍ଡି ଓ ମାଛ କଡ଼େଇକୁ ମାଜିବା ପାଇଁ ରଖିଦେଲା ପ୍ରୀତି। ଉପର ପାଣିଆ ଡାଲିରୁ ଚାମଚଟେ ପଡ଼ିଛି, ତାକୁ ଗୋଟେ ଗିନାରେ ପୋଛି ରଖିଲା। ଭଜା ଦିଖଣ୍ଡକୁ ଥାଳି କଡ଼କୁ କାଢ଼ିଲା ବେଳେ ଶାଶୁ ଡାକ ପକେଇଲେ, ପ୍ରୀତି, ଏ ପ୍ରୀତି। ପାଟିଟା ଆଇଁଷିଣିଆ ହୋଇଗଲା। ଖଟା ଟିକେ ଦେଲୁ ମା, ଚାଟିଦିଏ। ହଁ, ଆଉ 2 ଚାମଚ ହେବ ଟମାଟୋ ଖଟା ଲାଗିଥିଲା କଡ଼େଇରେ। ତାକୁ ଶାଶୁଙ୍କ ଥାଳିରେ ଦେଇ ସବୁ ବାସନକୁ ମାଜି ବସିଲା ପ୍ରୀତି। ଭୋକ କରି କରି ମରିସାରିଲାଣି। ନା, ଆଉ ଖାଇବି ନାହିଁ। ଭାତ ହାଣ୍ଡିର ତଳତଳିଆ ଭାତ କଞ୍ଚା ହେମାଳ ହୋଇସାରିଲାଣି। ଯା ଯା, ଟିକେ ଗଡ଼ି ପଡ଼ିବୁ, ଜୀନାଙ୍କୁ କହୁଥିଲେ ଶାଶୁ। ହସି ହସି ଜୀନା କହୁଥିଲେ, ଯା କହ ବୋଉ, ମଟନ ଝୋଳଟା ଆଜି ମସ୍ତ ହୋଇଥିଲା। ଜୀନାଙ୍କ ମୁଣ୍ଡ ଆଉଁସି ଶାଶୁ କହୁଥିଲେ, ହଁ, ତୁ ତ ଟିକିଏ କ'ଣ ଖାଇଲୁ କି ନାହିଁ? କାଲି ଗୁରୁବାରଟା ଯାଉ, ଦେଖିବା। ହସି ହସି ଜୀନା କହିଲେ, ବୋଉ ତୁ ବି ନା। ପ୍ରୀତି ପାଖରେ ବାସନତକ ଅଜାଡ଼ି ଦେଇ ଚାଲିଗଲେ ଶାଶୁ। ଛାତିରୁ କୋହ ନିଗାଡ଼ି ପ୍ରୀତି ବାସନ ମାଜୁଥିଲା। ଆଖିର ଲୁହ ବନ୍ଧବାଡ଼ ମାନୁନଥିଲା। ଇଚ୍ଛା, ମନପସନ୍ଦ ସବୁ ଭୁଲିଗଲା ପରେ ଆଜି ପେଟର ଭୋକ ଭୁଲିବାକୁ ପ୍ରୟାସ କରୁଥିଲା ସେ। ହେଲେ ପେଟର ଭୋକ ଭୁଲିବା କ'ଣ ଏତେ ସହଜ? ମଟନ ଝୋଳର ବାସ୍ନା ରହି ରହି ତା ନାକ ପାଖରେ ବାଜି ଯାଉଥିଲା। ହେଲେ ସେ ତ କେବେ କହିନାହିଁ ମୁଁ ମଟନ ଖାଏ ନାହିଁ, ମାଛ ମୋତେ ଭଲ ଲାଗେ ନାହିଁ। ହେଲେ ସବୁଥର ତାକୁ ଶୁଣିବାକୁ ପଡ଼େ ସେ ଏସବୁ ଖାଇବାକୁ ଭଲ ପାଏନା। ଶାଶୁ କହନ୍ତି, ଆମ ପ୍ରୀତିର ପଖାଳ ବାଇଗଣ ପୋଡ଼ା ହେଲେ ଜିନ୍ଦାବାଦ। ସେ ଏସବୁ ଖାଦ୍ୟ ଖାଏନି। ତା ଛଡ଼ା ତା ଘରେ ବା ଏସବୁ କ'ଣ ସେ ଖାଉଥିଲା ନା ଖାଇବ?
ବୋଉ କଥାକୁ ପାଳି ଧରି ଅମନ କହନ୍ତି, ଯାହା କୁହ ପ୍ରୀତି, ତୁମେ ନା ସେଇ ମଫୁ ହୋଇ ରହିଗଲ। ସେଇଥିପାଇଁ ତୁମକୁ କୌଣସି ପାର୍ଟି ଫଙ୍କସନରେ ନେବାକୁ ଇଚ୍ଛା ହୁଏନି। ଆଜିକାଲି ନୂଆ ନୂଆ ଖାଇବାର ମେନୁରେ ନିଜର ଷ୍ଟାଟସ୍ ବାରି ହୋଇପଡ଼େ। ହେଲେ ତୁମେ କେବେ ସୁଧୁରିବ ନାହିଁ। ସେଇ ପଖାଳ ତୁମ ଜୀବନ। ହେଲେ ଅମନ କେବେ ଥରେ ଜାଣିବାକୁ ଇଚ୍ଛା କରିନାହାନ୍ତି ପ୍ରକୃତରେ ମୁଁ ଏସବୁ ଖାଇବାକୁ ମନା କରେ କାହିଁକି? ବରଂ ବୋଉ କଥାରେ ତାଳ ଦେଇ ପ୍ରୀତିକୁ ଆଘାତ ଦେବାର କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ ସେ। ପ୍ରତିଥର ନୀରବ ରହେ ପ୍ରୀତି। ଜୋର କରି ଲଦି ଦେଉଥିବା ଲାଞ୍ଛନାକୁ ଅଗ୍ରାହ୍ୟ କରି ଆଗେଇ ଚାଲିଛି ପ୍ରୀତି। କ'ଣ ବା ଆଉ କରନ୍ତା? ବାହାଘରକୁ ଚାରି ପୂରି ପାଞ୍ଚ ଚାଲିଲା। କୋଳରେ ଛୁଆଟିଏ ଆସିନି ବୋଲି ଶାଶୁଙ୍କର ରାଗ ଏଇପଟେ ଶୁଝେଇ ଦିଅନ୍ତି ସେ। ଆଉ ଅମନ ସବୁ ଦୋଷ ମୋ ଉପରେ ଅଜାଡ଼ି ନିଜ ପୁରୁଷ ପଣିଆର ବାହାବାହା ନିଅନ୍ତି। କହିବ ତ କାହାକୁ କହିବ? ବାପା ଭାଇଙ୍କ କଥାରୁ ବାହାରି ଯାଇ ନିଜ ଇଚ୍ଛାରେ ଅମନକୁ ଭଲ ପାଇ ବାହା ହୋଇଛି ସେ। ସେଥିପାଇଁ ଭାଉଜଙ୍କର ବହୁତ ରାଗ। ଭଲରେ କେବେ କଥା ଟିକେ ହୁଅନ୍ତି ନାହିଁ ସେ। ଅକାଳେ ସକାଳେ ତାଙ୍କ ପାଖକୁ ଯାଇଥିଲେ ଜାଣିଶୁଣି ଦୂରେଇ ଦୂରେଇ ରୁହନ୍ତି। କୋଉ ବୋଉ ଅଛି ଯେ ମୋ ଝିଅ ଆସିଛି କହି କୋଳେଇ ନେବ? ଆଉ ଦୁଇଦିନ ରହିଯା କହି ପଣତ କାନିରେ ମୁହଁ ପୋଛି ପକେଇବ? ବାପା ଚାହିଁକରି ବି ଆଜି ନିରୁପାୟ। ଭାଇ ଭାଉଜ ଘର ଚଳାଇବା ଦିନୁ ବାପାଙ୍କ କଥାରେ କୌଣସି ଗୁରୁତ୍ୱ ନାହିଁ। ଦାଣ୍ଡ ପିଣ୍ଡାରେ ଭଙ୍ଗା କାଠ ଚଉକିଟା ହିଁ ତାଙ୍କର ଏକମାତ୍ର ସାଥୀ। ଯା'ହେଉ ତାଙ୍କ ମୁହଁଟା ଭାରି ଉଜ୍ଜ୍ୱଳ ଦିଶେ। ମା'ରେ, ଆସିଛୁ ଯଦି ଦୁଇ ଚାରିଦିନ ରହିକରି ଯିବୁ। ହେଲେ ଘର ଭିତରେ ଭାଉଜଙ୍କ ପାଟି ଶୁଭେ, ହଁ, ପୁଅ ତ ଏଠି ଗଦା ଗଦା ପଇସା ଆଣି ଗଦେଇ ଦେଉଛି, ଅନ୍ନ ଧ୍ୱଂସ ଆଉ କେମିତି ହେବ? ପାଠଶାଠ ପଢ଼େଇ ପୁଅକୁ ଯୋଉ କଲେକ୍ଟର କରିଦେଇଛନ୍ତି। ଓଃ, ଏସବୁ ବାପାଙ୍କ କାନକୁ ଶୁଭେ କି ନ ଶୁଭେ, କିନ୍ତୁ ମୋ କାନକୁ ଅସହ୍ୟ ହୁଏ। ଦୁଇଦିନ ରହିବାର ଇଚ୍ଛା 2 ଘଣ୍ଟାରେ ମରିଯାଏ। ଘରକୁ ଆସୁ ଆସୁ ଶାଶୁଙ୍କ ରଡ଼ି ଦିନ ଦୁଇଟା ଭାଉଜ ପାଖରେ ଥୟ ପଡ଼ୁନାହିଁ। ସେ କ'ଣ ବାପଘରେ ରହିବ? ବାପଘରେ ଗଣ୍ଡେ ଖାଇବାକୁ ଥିଲେ ତ ରହିବ। ଓଃ, ମୋ ପାଇଁ କାହିଁକି ସବୁଠି ଏତେ କଠୋରତା କେଜାଣି? କ'ଣ ମୋ ନୀରବତା ଏହାର କାରଣ? ମାଛ ହେଉ କି ମଟନ, ରୋଷେଇ କରିବି ମୁଁ। ଗୋଟି ଗୋଟି ସମସ୍ତଙ୍କୁ ଖାଇବାକୁ ଦେବି ମୁଁ। ବାସନ ମାଜିବି ମୁଁ। ହେଲେ ଖାଇଲା ବେଳକୁ ମୁଁ ଗରିବ ଘରର ଝିଅ, ମୋତେ ଖାଇ ଆସେ ନାହିଁ। ହଁ, ଆଜିଠାରୁ ନୀରବ ନୁହେଁ, ମୁହେଁ ମୁହେଁ ଜବାବ ଦେବି ମୁଁ। ମୋର ବି ଇଚ୍ଛା ଅଛି, ମନ ଅଛି, ପସନ୍ଦ ଅଛି, ପରିଶେଷରେ ମୋର ବି ଆତ୍ମା ଅଛି, ପେଟରେ ଭୋକ ବି ଅଛି, ଆଉ ଘରର ଅନ୍ୟ ସଦସ୍ୟଙ୍କ ଭଳି ଖାଇବାରେ ଆଶା ବି। କେବଳ ଖାଇବା ନୁହେଁ, ପିନ୍ଧିବା, ଲଗେଇବା ସବୁଥିରେ ମୋର ମନ ଅଛି। ହେଲେ ଆଜିଯାଏଁ ଅନ୍ୟମାନଙ୍କ ଜବରଦସ୍ତ ଚାପ ପିନ୍ଧିବା, ଖାଇବା, ଲଗେଇବାକୁ ନେଇ ସେ କେବଳ ଗରିବ, ମଫୁ, ଚୁଲିଶାଳକୁ ଯୋଗ୍ୟତା ଉପାଧିରେ ଉପହାସିତ ହେବା ହିଁ ସାର ହେଉଛି। ଓହୋ, ମହାରାଣୀଙ୍କ ବାସନମଜା ସରିଲା କି? ଏଇ ଘରକାମ, ରୋଷେଇବାସ, ବାସନମଜା ଏତିକିରେ ତୁମେ ସୀମିତ ରହିବ। ମୁଁ ତେଣେ ତୁମକୁ ଅପେକ୍ଷା କରି କରି ଦ୍ୱିପହରଟା କଟିଗଲା, ହେଲେ ତୁମର ଦର୍ଶନ ମିଳିଲା ନାହିଁ। ସ୍ୱାମୀ ମନ ତୁମେ କୋଉଠୁ ବୁଝିବ? ଘୁଷୁରି ପ୍ରକୃତି ପଙ୍କେ ଲୋଟେ। ଦିଅ, ଛାଡ଼ ଛାଡ଼, ଚା କପେ ଦବ ନା ନାହିଁ? ଅମନଙ୍କର କଟୁକ୍ତିଭରା ବାକ୍ୟରେ ପ୍ରୀତି କହିଲା, ଦେଖ, ମୋର କୌଣସି ସଉକ ନାହିଁ ବାସନ ମାଜିବା, ରୋଷେଇ କରିବା କିମ୍ବା ଘରକାମ କରିବାରେ। ଏସବୁ ମୁଁ ମୋ ପାଇଁ କରୁନାହିଁ। ତୁମ ପରିବାର ପ୍ରତି ଥିବା ଦାୟିତ୍ୱ ତୁଲଉଛି। ଓ ତୁମର ମନେଥିବ, ମୁଁ ତୁମ ପାଇଁ ମୋ ଚାକିରି ଛାଡ଼ି ଭାଇ ଭାଉଜଙ୍କ କଥାକୁ ଆଡ଼େଇ ଦେଇ ତୁମ ହାତ ଧରିଥିଲି। ତୁମେ ଭୁଲିଯାଅନି ଯେ ଏସବୁ ମୁଁ ତୁମ ଖୁସି ପାଇଁ କରିଥିଲି। ହେଲେ ଆଜି କାହିଁ ଅନୁଭବ ହେଉଛି ମୁଁ ଭୁଲ କରିଥିଲି ମୋର ନୀରବ ରହି ତୁମ କଥାକୁ ସମର୍ଥନ ଜଣାଇବା। ଏହା ମୋର ତୁମ ପ୍ରତି ଭଲ ପାଇବା ଥିଲା। ଆଉ ତୁମ ବୋଉଙ୍କର ପ୍ରତ୍ୟେକ କଥାର ପ୍ରତ୍ୟୁତ୍ତର ନ ଦେବା, ତାହା ମୋର ସଂସ୍କାର ଥିଲା, ଆଉ ବଡ଼ମାନଙ୍କ ପ୍ରତି ସମ୍ମାନ ବି। ତାର ମାନେ ନୁହେଁ ଯେ ତୁମ ତାତ୍ସଲ୍ୟ ମୋତେ ବାଧେ ନାହିଁ। ତୁମମାନଙ୍କ ପ୍ରତିଟି କଥା ମୋତେ ବହୁତ ଦୁଃଖ ଦିଏ।
ହେଲେ ମୋର ପଦିଏ କଥା ତୁମ ମନରେ କଷ୍ଟ ନ ଦେଉ, ସେଇଥିପାଇଁ ମୁଁ ଚୁପ୍ ରହେ। ହେଲେ ଆଉ ନୁହଁ। ଅମନ ଆବାକ ହୋଇ ପ୍ରୀତିର ମୁହଁକୁ ଚାହିଁଥିଲେ। ପଛପଟୁ ଶାନ୍ତିଦେବୀ ଆସି କହିଲେ, ହଇରେ ଅମୁ, ଗଲୁ ଗଲୁ ବଜାର ଗଲୁ, ଚିକେନ କେଜିଟେ ଧରି ଆସିବୁ। ଝିଅଟା ମୋର ଚିଲି ଚିକେନ ଟିକେ ଖାଇବାକୁ ମନ କରିଛି ତ। ହଇଲୋ ପ୍ରୀତି, ତୋର ବାସନ ମଜା ସରିଲା ନା ଖାଲି ହାତ ମାରି ହେଉଛୁ? ହଁ ବୋଉ, ମୋର ବାସନ ମଜା ସରିଲା। ହେଲେ ମୁଁ ଏବେ ଆମ ଘରକୁ ବାହାରିଲି। ଚିକେନ ଅଣ୍ଡା ଯାହା ଆଣୁଛ ଆଣ, ନିଜେ ତିଆରି କରି ନିଜ ଝିଅକୁ ଖୁଆଅ। ମୋର କିଛି କହିବାର ନାହିଁ। ମୁଁ ଚାଲିଲି ଆମ ଘରକୁ। ଅମନର କାନ୍ଧକୁ ହଲେଇ ଦେଇ ଶାନ୍ତିଦେବୀ କହୁଥିଲେ, ଇରେ ଅମୁ, ପ୍ରୀତି ଉପରେ ଭୂତପ୍ରେତ ସବାର ହେଲା କି ଆଉ? ଅମନ କହିଲେ, ନାଇଁଲୋ ବୋଉ, ପ୍ରୀତିର ସ୍ୱଆତ୍ମା ଆଜି ଜାଗ୍ରତ ହୋଇଛି। ମା ପୁଅ ହାଁ କରି ଚାହିଁଥିଲେ। ଭାଉଜଙ୍କୁ ଫୋନ୍ କରି ପ୍ରୀତି କହୁଥିଲା, ଭାଉଜ, ମୁଁ କିଛି ସମୟ ଭିତରେ ଯାଇ ଘରେ ପହଞ୍ଚୁଛି। ତୁମ ଭଉଣୀକୁ କୁହ ସେ ଯାଇ ଘର ଭଡ଼ା ନେଇ ରହୁ, ଆଉ ରୁମ୍ ଯେମିତି ଥିଲା ସେମିତି ସଜାଡ଼ି ଦେଉ। କାରଣ ଏଥର ମୁଁ ଦିନେ କି 2 ଦିନ ପାଇଁ ନୁହେଁ, ବରଂ ଦୀର୍ଘ 2 ମାସ ପାଇଁ ଯାଉଛି। ମୋ ବାପାଙ୍କ ସହିତ କିଛି ଦିନ ବିତେଇ ମୁଁ ଫେରି ଆସିବି। ଭାଉଜ ହଡ଼ବଡ଼େଇ କିଛି କହିବା ପୂର୍ବରୁ ପ୍ରୀତି ଫୋନ୍ କାଟିଦେଇ ପ୍ୟାକିଂ କରିବାରେ ଲାଗିପଡ଼ିଥିଲା। ଶାନ୍ତିଦେବୀ ଓ ଅମନ ପରସ୍ପରକୁ ଆବାକାବା ହେଇ ଦେଖୁଥିଲେ। ପ୍ରତ୍ୟେକ ନାରୀର ବି ଗୋଟେ ମନ ଥାଏ ଓ କଷ୍ଟକର କଥା ତାକୁ ବହୁତ ବାଧିଥାଏ, ଆଉ ଅସହ୍ୟ ହେଲେ ସେ ମୁହଁ ଖୋଲେ ଓ ନିଜର ଅସ୍ତିତ୍ୱ ଜାହିର କରେ, ଠିକ୍ ପ୍ରୀତି ଭଳି। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।